ଗତକାଲି ରାଜ୍ୟସଭାରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଗୃହୀତ ହୋଇଛି ଏବଂ ଆଜି ଲୋକସଭାରେ ଏ ନେଇ ଆଲୋଚନା ହେବ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ରାଜ୍ୟସଭାରେ ଆପଣ ଦେଖିଲେ ଗୃହୀତ ହେଇଛି ଏକ ଐତିହାସିକ ବିଲ୍, ଆଉ ଆମର ବିଜୁ ଜନତା ଦଳ ସମର୍ଥନ ଦେଇଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ର ବିଲ୍ଟିକୁ ସମର୍ଥନ ଦେଇଥିଲେ। ଆଉ ସୁନିତା, ଆମ ସାଙ୍ଗରେ ଅଛନ୍ତି ସସ୍ମିତ ପାତ୍ର ନିଜେ ଆଜି ବ୍ୟସ୍ତ କାର୍ଯ୍ୟକ୍ରମ ମଧ୍ୟରେ। ସସ୍ମିତ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ। ନୂଆ କାଶ୍ମୀର ବିଜୁ ଜନତା ଦଳ ସୁପ୍ରିମଙ୍କ ଆଦେଶରେ କାଲି ଆପଣ ଯେଉଁଭଳି ଭାବରେ ଉପସ୍ଥାପନା କରିଥିଲେ, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କ'ଣ କହିବେ ନୂଆ କାଶ୍ମୀରକୁ ନେଇକି, ଭବିଷ୍ୟତ କ'ଣ, ଇମ୍ପ୍ଲିମେଣ୍ଟେସନ୍ କେତେ ଦୂର ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାଶ୍ମୀରର ଯେଉଁ ଦୁଇ ତିନିଟି ପ୍ରୋଭିଜନ୍ସକୁ ଗତକାଲି ପରିବର୍ତ୍ତିତ କରାଯାଇଥିଲା, ଆର୍ଟିକଲ 370ର ଯେଉଁ ଧାରା ଗୁଡ଼ିକ ଯୋଗୁଁ କାଶ୍ମୀର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେଇପାରୁନଥିଲା, ସେଟାକୁ ଉଚ୍ଛେଦ କରିବା ଏବଂ ୟୁନିୟନ ଟେରିଟୋରୀ ଭାବରେ ଜମ୍ମୁ ଆଣ୍ଡ କାଶ୍ମୀର ଏବଂ ଲଦାଖକୁ ୟୁନିୟନ ଟେରିଟୋରୀ ୱିଦାଉଟ୍ ଲେଜିସ୍ଲେଚର କରିବା, ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅମର ପଟ୍ଟନାୟକ ଏବଂ ଶ୍ରୀ ପ୍ରଶାନ୍ତ ନନ୍ଦ ବାବୁ, ସେମାନେ ମୋ ସହିତ କାଲି ଉପସ୍ଥାପନ କରିଥିଲେ। ଏଇ ଯେଉଁ ନୂଆ କାଶ୍ମୀର ଏକ ନୂତନ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଭାରତବର୍ଷ ମଧ୍ୟରେ କାଶ୍ମୀରକୁ ଏକ ଆଭ୍ୟନ୍ତରୀଣ ଯେଉଁ ଅନେକ ଅସୁବିଧା ରହିଥିଲା, ସେ ଅସୁବିଧାରୁ କେମିତି ଆମେ ନିଜାତ ପାଇପାରିବା, ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଠି ଗୋଟିଏ ଦୁଇଟା ବିଷୟ ବୁଝିବା ଦରକାର ଅଛି। ଆର୍ଟିକଲ 370 ଯୋଗୁଁ ଅନେକ ପ୍ରାବଧାନ ଥିଲା, ଯେଉଁଟା ପାଇଁ କି ଭାରତବର୍ଷ ସହିତ ଯେଉଁ ମେନ୍ ଷ୍ଟ୍ରିମିଂ କୁହାଯାଏ କି ସେଟା ମୁଖ୍ୟ ସ୍ରୋତରେ କାଶ୍ମୀରକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା ଥାଏ, ସେ ମୁଖ୍ୟ ସ୍ରୋତରେ କାଶ୍ମୀରକୁ ଯୋଡ଼ି ହେଉନଥିଲା, କାରଣ ଆର୍ଟିକଲ 35A ଥିଲା, ଆର୍ଟିକଲ 370 ଥିଲା। ତ ଏଇ ଯେଉଁ ପ୍ରାବଧାନ ଗୁଡ଼ିକୁ ଉଚ୍ଛେଦ କଲା ପରେ ଅବିକା ଯେଉଁ ମୁଖ୍ୟ ସ୍ରୋତରେ କାଶ୍ମୀରକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଶିଳ୍ପ ସେମାନେ ଯାଇକରି ଡାଇରେକ୍ଟଲି ଇନଭେଷ୍ଟ କରିପାରିବେ। ଆଗରୁ ଆପଣ ଜମି କିଣିପାରିବେନି, ଆଗରୁ ଆପଣଙ୍କର ସ୍ମଲ୍ ଇଣ୍ଡଷ୍ଟ୍ରି ସେଠି କାର୍ଯ୍ୟ କରିପାରୁନଥିଲା, ପ୍ରାଇଭେଟ୍ ସେକ୍ଟର ଅନ୍ୟ ଦେଶର ଅନ୍ୟ ଭାଗରୁ ଯାଇକି ସେଇଠି କାର୍ଯ୍ୟରତ ହେଇପାରୁନଥିଲା। ତ ଯେଉଁ ଗୋଟେ ଇନକ୍ଲୁସିଭନେସ୍ ରହିବା କଥା ଗୋଟେ ଭାରତବର୍ଷ ମଧ୍ୟରେ କାଶ୍ମୀରକୁ ନେଇକରି, ସେଟା ହେଇପାରୁନଥିଲା। ଏବଂ ଏହାର ଆଉ ଗୋଟିଏ ଦୁଇଟି ଦିଗ ଅଛି। ଯେତେବେଳେ ଅବିକା ଜମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରୀ ହେଇଛି, ଆମେ ଆଶା କରୁଛୁ କି ୱାନ୍ସ, ଯେଉଁଟାକି ଗତକାଲି ଶ୍ରୀ ଅମିତ ଶାହଜୀ ମଧ୍ୟ କହିଲେ, ହୋମ୍ ମିନିଷ୍ଟର କହିଲେ ଯେ ଗୋଟଥର ପରିସ୍ଥିତି ସ୍ୱାଭାବିକ ହେଲା ପରେ ତାକୁ ପୁଣି ଆଉଥରେ ରାଜ୍ୟ ପାହ୍ୟାକୁ ଆଉଥରେ ଆଣିବା ପାଇଁ ସେମାନେ ଚେଷ୍ଟା କରିବେ। ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ବିଷୟ। ଏବଂ ଦ୍ୱିତୀୟ ବିଷୟଟି ହେଉଛି କି ଜମ୍ମୁ କାଶ୍ମୀରର ଯେପର୍ଯ୍ୟନ୍ତ ଆର୍ଥିକ ସମ୍ବଳ ଅଭିବୃଦ୍ଧି ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କାଶ୍ମୀରର ଯେଉଁ ମେନ୍ ମୁଦ୍ଦା ରହୁଛି ଏମ୍ପ୍ଲୟମେଣ୍ଟ, ୟୁଥମାନଙ୍କ ଭିତରେ ଯେଉଁ ମୁଖ୍ୟ ରହୁଛି, ସେଟା କମିବ ନାହିଁ। ସେଥିପାଇଁ ଆମର ଆଶା ଏବଂ ବିଶ୍ୱାସ ରହିଛି, ଏଇ ଯେଉଁ ନୂଆ କାଶ୍ମୀରର ଯେଉଁ ଚିନ୍ତାଧାରା ଏବଂ ଆଭିମୁଖ୍ୟ ଆସିଛି, ଏଇଟା ଭାରତବର୍ଷ ମଧ୍ୟରେ କାଶ୍ମୀରକୁ ଆଉଥରେ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଏକ ନୂଆ ପ୍ରୟାସ ଏବଂ ଏହା ସ୍ୱାଗତଯୋଗ୍ୟ।
ଆଜି ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଅଛି। ଆଜି ଲୋକସଭାରେ ମଧ୍ୟ ପଟଳରେ ଏଟା ପ୍ରସ୍ତୁତି ହେବ। ନିଶ୍ଚିତ ଭାବରେ ଆପଣମାନେ ରାଜ୍ୟସଭାରେ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ଲୋକସଭାରେ ମଧ୍ୟ ସମର୍ଥନ ଦେବେ ଦଳୀୟ ସୁପ୍ରିମଙ୍କ ନିର୍ଦ୍ଦେଶ କ୍ରମେ। ଷ୍ଟ୍ରାଟେଜି ଆଉ କିଛି କରିବାର ନାହିଁ, ପୂର୍ଣ୍ଣ ସମର୍ଥନ ଅଛି ବିଜୁ ଜନତା ଦଳର। କିନ୍ତୁ ଆପଣ ଆଶାବାଦୀ ଯେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ଯଦି ଆମେ ଦେଖିବା, ସେ ହୁଅନ୍ତୁ କାଶ୍ମୀର ପଣ୍ଡିତ ହୁଅନ୍ତୁ ବା କାଶ୍ମୀର ଯେଉଁ ସ୍ଥିତାବସ୍ଥା, ଆପଣ ଭାବୁଛନ୍ତି ଏଇ ଆକ୍ସନ୍ ପରେ କାଶ୍ମୀରବାସୀଙ୍କ ମନରେ ଏଇ ଭରସାଟା ଆସିବ ଯେ ସେମାନେ ପ୍ରକୃତରେ ଭାରତୀୟ ଥିଲେ ଏବଂ ରହିବେ?
ଦେଖନ୍ତୁ, ଏକ ଗୁରୁ ଦାୟିତ୍ୱ ଅବିକା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଅଛି କି କି ପ୍ରକାର ଭାବରେ ଜମ୍ମୁ କାଶ୍ମୀରରେ ରହୁଥିବା ବାସିନ୍ଦାମାନଙ୍କୁ ସେମାନେ ଯେଉଁ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର କରିପାରୁଛନ୍ତି, କି କି ପ୍ରକାର ଭାବରେ କାଶ୍ମୀରରେ ଯେତେବେଳେ ଆର୍ଟିକଲ 370 ଉଚ୍ଛେଦ ହେଇଛି, ଆର୍ଟିକଲ 35A ଉଚ୍ଛେଦ ହେଇଛି, ଏଇ ଉଚ୍ଛେଦ ପରେ ଯେ କାଶ୍ମୀରର ଆହୁରି ଭଲ ଦିନ ଆସିବ, ସେଇ ଚିନ୍ତାଧାରା ଓ ସେ ଆଭିମୁଖ୍ୟ ମଧ୍ୟରେ ଏକ ଆତ୍ମବିଶ୍ୱାସ ଜନ୍ମ କରିବାର ଆବଶ୍ୟକତା ରହିଛି। କିନ୍ତୁ ତା ସହିତ ମୁଁ ଗୋଟେ ଜିନିଷ କହି ରଖେ କି ଅବି ପର୍ଯ୍ୟନ୍ତ କାଶ୍ମୀର ସମ୍ପୂର୍ଣ୍ଣ ଭାବରେ ଶାନ୍ତିପ୍ରିୟ ରହିଛି ଏବଂ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। କିନ୍ତୁ ଗୋଟାଏ ବିଷୟ ହେଉଛି କି ଯେତେବେଳେ ଆପଣଙ୍କର 35,000 ଟ୍ରୁପ୍ସ ଅଛନ୍ତି, ସବୁ ଜିନିଷ ଶାନ୍ତିପ୍ରିୟ ଭାବରେ ଅଛି, କିନ୍ତୁ ମୁଖ୍ୟ ସ୍ରୋତ ସହିତ ଯୋଡ଼ିବା ପାଇଁ କେବଳ ଖାଲି ଯେ ସିକ୍ୟୁରିଟି ଫୋର୍ସେସ୍ର ମୁତୟନ କଲେ ହେବ ସେଇଟା ନୁହଁ, କିନ୍ତୁ ସେଇଠି ଯେଉଁ ଲୋକାଲ କମ୍ୟୁନିଟି ଅଛନ୍ତି ଜମ୍ମୁ କାଶ୍ମୀରର, ସେମାନଙ୍କ ମଧ୍ୟରେ ମଧ୍ୟ ଏକ ଆତ୍ମବିଶ୍ୱାସର ଆହୁରି ଅଭିବୃଦ୍ଧି କରିବାର ଆବଶ୍ୟକତା ରହିଛି। ତ ଆମେ ଆଶା କରୁଛୁ ଯେ।
ଯେ ଏଇଟା ଏତେ ସହଜ ହେବ ନାହିଁ, କାରଣ ଗୋଟାଏ ବିଷୟ ହେଉଛି କି ଆପଣ ଆଇନଗତ ଦିଗରୁ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଲେଜିସ୍ଲେଟିଭ ଦିଗରୁ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, କିନ୍ତୁ ଜମ୍ମୁ କାଶ୍ମୀରର ଯେଉଁ ଯୁବବର୍ଗ ଅଛନ୍ତି, ଯେଉଁମାନେ କି ଅନେକ ବର୍ଷ ହେଲା ସବୁବେଳେ କହୁଥିଲେ କି ଆମେ ଉପେକ୍ଷିତ, ସେମାନେ ଯେତେବେଳେ ଦେଖିବେ କି ତାଙ୍କର ରୋଜଗାରର ସମସ୍ୟା ସେଇଟା କମିଛି, ସେମାନେ ଯେତେବେଳେ ଦେଖିବେ କି ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଆସିବା କଥା ପ୍ରାଇଭେଟ୍ ସେକ୍ଟର ସେଇଟା ଆସିଛି, ସୋ ଯେପର୍ଯ୍ୟନ୍ତ ଆର୍ଥିକ ଏବଂ ସାମାଜିକ ସ୍ତରରେ ଜମ୍ମୁ କାଶ୍ମୀରର ଅଭିବୃଦ୍ଧି ହେବ ନାହିଁ, ସେ ପର୍ଯ୍ୟନ୍ତ କେବଳ ଆର୍ଟିକଲ 370 35Aକୁ ସ୍କ୍ରାପ୍ କଲେ ବି ଯଥେଷ୍ଟ ନୁହଁ। ସୋ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ୟା ଉପରେ ଯତ୍ନବାନ ହେବେ ଏବଂ ଯେହେତୁ ଅବିକା ୟୁଟି, ୟୁନିୟନ ଟେରିଟୋରୀ ଭାବରେ ସେମାନେ କାର୍ଯ୍ୟକାରୀ କରାଉଛନ୍ତି ପ୍ରଥମ ଦିଗରେ, ସେଟାକୁ ନେଇକରି ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବେ।
ଏଥିରେ କାଲି ସସ୍ମିତ ବାବୁ, କଳିଙ୍ଗ ଟିଭି ତରଫରୁ ଗୋଟେ ସ୍ପେଶାଲ କରାଯାଇଥିଲା ବିଜୁ ପଟ୍ଟନାୟକଙ୍କର ରୋଲ୍, ଯେତେବେଳେ ଡାକୋଟା ପ୍ଲେନ୍ ନେଇ ପ୍ରଥମ ଥର ପାଇଁ ସେ ସେନା ଯେଉଁ ଗର୍ବ ଗୌରବର ଗାଥା କରିଥିଲେ, ଆଜି ତାଙ୍କର ସୁପୁତ୍ର ଏବଂ ଆପଣମାନଙ୍କ ଜରିଆରେ ଲୋକସଭାରେ ହେଉ ବା ରାଜ୍ୟସଭାରେ ହେଉ, ଯେଉଁଭଳି ଭାବରେ ଆପଣ ଏଇଟାକୁ ଐତିହାସିକ ରାୟଟାକୁ ସମର୍ଥନ ଦେଉଛନ୍ତି, ବିଜୁ ପଟ୍ଟନାୟକଙ୍କର ଓଡ଼ିଶା, ବିଜୁ ପଟ୍ଟନାୟକ, କାଶ୍ମୀର, 370, ନବୀନ ପଟ୍ଟନାୟକ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହା ତ ଏକ ବଡ଼ ଇତିହାସ। ଯେଉଁ ପ୍ରକାର ଭାବରେ ବିଜୁବାବୁ ଯେତେବେଳେ କାଶ୍ମୀରକୁ, ଯେତେବେଳେ ଯେଉଁ ଇଣ୍ଟ୍ରୁଡର୍ସ ଥିଲେ ପାକିସ୍ତାନ ସାଇଡ଼ରୁ, ତାଙ୍କର ଯେଉଁ ଆର୍ମି ଥିଲା, ସେମାନେ ଯେତେବେଳେ ହରି ସିଂ ରାଜା ଥିଲେ କାଶ୍ମୀରର 1947 ପରେ, ଯେତେବେଳେ ସେମାନେ ଆସିକିରି ଇନଭେଡ୍ କରିବାକୁ ଚେଷ୍ଟା କଲେ, ଶ୍ରୀନଗରରୁ ବହୁତ କମ୍ ଡିଷ୍ଟାନ୍ସରେ ଥିଲେ, ଶ୍ରୀନଗରର ଏୟାରପୋର୍ଟକୁ ଅଲମୋଷ୍ଟ ଘେରିବାକୁ ଯାଉଥିଲେ, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ବିଜୁବାବୁଙ୍କୁ ଗୁରୁ ଦାୟିତ୍ୱ ଦେଲେ କି ଆପଣ 19 ଜଣ ସେତେବେଳେ ଯେଉଁ ଅଛନ୍ତି ସୋଲଜର୍ସକୁ ନେଇକରି ଆପଣ ଲ୍ୟାଣ୍ଡ କରନ୍ତୁ। ଲୋ ଅଲ୍ଟିଚ୍ୟୁଡ଼ରେ ସେ ଫ୍ଲାଏ କରିଥିଲେ ଶ୍ରୀନଗର ଏୟାରପୋର୍ଟ ଉପରେ, ଦେଖିଥିଲେ କି ସେଇ ଜାଗାରେ କୌଣସି ଟ୍ରୁପ୍ ମୁଭମେଣ୍ଟ ନାହିଁ ତ, ଦେଖିଲା ପରେ ତାପରେ ଲ୍ୟାଣ୍ଡ କରିଥିଲେ। That was the first landing ଯେତେବେଳେ କି ଶିଖ ରେଜିମେଣ୍ଟର 19 ଜଣ ସୋଲଜର୍ସକୁ ନେଇକରି ବିଜୁବାବୁ ଲ୍ୟାଣ୍ଡ କରିଥିଲେ କାଶ୍ମୀରରେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀନଗରରୁ ହିଁ ସେଇଟା ମୁଭମେଣ୍ଟଟା ଆରମ୍ଭ ହେଇଥିଲା। ସେଇଟା ତ ହେଉଛି ଇତିହାସ, ସେଇଟା ହେଉଛି ଆମ ପାଇଁ ଗୌରବ ଯେ ଆମର ବିଜୁବାବୁ କି ପ୍ରକାର ଭାବରେ କାଶ୍ମୀରର ଯେତେବେଳେ ପ୍ରକାର ସମସ୍ୟା ଥିଲା, ତାକୁ ସୁଚାରୁ ରୂପେ ଢଙ୍ଗରେ ପଣ୍ଡିତ ନେହେରୁଙ୍କ ସହିତ କାର୍ଯ୍ୟକାରୀ କରାଇଥିଲେ। ତାଙ୍କ ସୁପୁତ୍ର ନବୀନ ବାବୁ ଗତକାଲି ଯେଉଁ ପ୍ରକାର ଭାବରେ କାଶ୍ମୀରକୁ ଭାରତବର୍ଷର ଏକ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ଏହା ମଧ୍ୟ ଗତକାଲି ମଧ୍ୟ ଫ୍ଲୋର୍ ଅଫ୍ the ହାଉସ୍ରେ ନିଜେ ହୋମ୍ ମିନିଷ୍ଟର ମଧ୍ୟ ସ୍ୱୀକାର କଲେ ବିଜୁ ଜନତା ଦଳ ଯେଉଁ ପ୍ରକାର ସମର୍ଥନ କରିଛି ଏବଂ ବିଶେଷ କରି ଓଡ଼ିଶା ବିଷୟରେ ସେ ଥରେ ଦୁଇଥର ମଧ୍ୟ ବ୍ୟାଖ୍ୟା କଲେ। ତେଣୁ ଜଣାପଡ଼ୁଛି କି କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ଅଛି ହାଉସ୍ ଅଛି ରାଜ୍ୟସଭାରେ, ସମସ୍ତେ ଓଡ଼ିଶାର ଯେଉଁ ପ୍ରଭାବଟା ରହିଛି ଏବଂ ଓଡ଼ିଶାର ଯେଉଁ ପ୍ରକାର ଭାବରେ ଚିନ୍ତାଧାରା ରହିଥିଲା ଗତକାଲି ଆଭିମୁଖ୍ୟ ଉପରେ, ସେଟାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଏହା ପ୍ରଭାବୀ ଢଙ୍ଗରେ ସେଟା ଉପସ୍ଥାପନ ହେଇପାରିଛି। ତ ମୋର ଆଶା ରହୁଛି ଯେ ଆଗାମୀ ଦିନମାନଙ୍କରେ ଯେତେବେଳେ ଆମେ ବିଜୁବାବୁଙ୍କ ବିଷୟରେ ଚିନ୍ତା କରୁଛୁ, ଯେତେବେଳେ ନବୀନ ବାବୁ ତାଙ୍କ ସୁପୁତ୍ର ଭାବରେ ଏହାକୁ ଆହୁରି ଆଗେଇ ନେଇଛନ୍ତି ଏବଂ କାଶ୍ମୀର ଆଗେ ଏକ ମୁଖ୍ୟ ସ୍ରୋତରେ ଯୋଡ଼ି ହେବା ପାଇଁ ଯାଉଛି, ଏସବୁରେ ଓଡ଼ିଶାର ଯେଉଁ ଗୋଟିଏ ସ୍ଥାନ ରହିଛି, ଗୋଟିଏ ସ୍ଥିତି ରହିଛି, ଗୋଟିଏ ପ୍ରଭାବ ରହିଛି, ଗୋଟିଏ କାର୍ଯ୍ୟକଳାପ ରହିଛି, ଏସବୁକୁ ଦେଖିଲେ ନିଶ୍ଚୟ ଭାରତବର୍ଷର ଲୋକେ ଅନୁଭବ କରୁଥିବେ କି କାଶ୍ମୀର ସହିତ ଓଡ଼ିଶା ଏବଂ ବିଶେଷ କରି ବିଜୁବାବୁ ଏବଂ ନବୀନ ବାବୁଙ୍କର କେତେ ଅବଦାନ ରହିଛି, ଲୋକ ଜାଣିପାରିବେ।
ଦେଖନ୍ତୁ, ନିଷ୍ପତ୍ତିଟା ନିଶ୍ଚିତ ଭାବରେ ଐତିହାସିକ, ଆପଣମାନେ ସମସ୍ତେ, କିନ୍ତୁ ଯେଉଁ ପଲିଟିକାଲ ପାର୍ଟିମାନେ ଏଟାକୁ ବିରୋଧ କରୁଛନ୍ତି, କଂଗ୍ରେସର ଯେମିତି କହିବା କଥା, ଜେଡିୟୁର କହିବା କଥା ଯେ କାଶ୍ମୀରବାସୀଙ୍କ ସାଙ୍ଗରେ କଥା ହେବା କଥା, ଏଇଟା ଗୋଟେ ଐତିହାସିକ ଚୁକ୍ତି ଥିଲା, ସେଟାକୁ ଭାଙ୍ଗିବା ସମ୍ବିଧାନ ବିରୋଧୀ, ଏଇଟାକୁ ଆପଣ କେଉଁ ହିସାବରେ କାଉଣ୍ଟର କରୁଛନ୍ତି ଆପଣ ଜଣେ ଏମ୍ପି ହିସାବରେ?
ଦେଖନ୍ତୁ, କଥା ହେଉଛି ମୁଁ ବିରୋଧୀ ଦଳ କ'ଣ କହୁଛନ୍ତି ସେଟା ତାଙ୍କର ରାଜନୈତିକ ରଣନୀତି, ମୁଁ ତା ଉପରେ ଯିବି ନାହିଁ। କିନ୍ତୁ ଯେଉଁଟା ଆପଣ କହିଲେ କି ଅଣସାମ୍ବିଧାନିକ, କଥା ହେଉଛି ଯେତେବେଳେ ଆର୍ଟିକଲ 35A ଆସିଥିଲା, ଆର୍ଟିକଲ 35A ଯେଉଁଟାକି ଅନୁଚ୍ଛେଦ ରହିଥିଲା, ସେଟା କ'ଣ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଥିଲା କି? ହେଇନଥିଲା। ସେଇ ପ୍ରକାର ଭାବରେ ଆର୍ଟିକଲ 370 ଯେତେବେଳେ ଆସିଥିଲା, ନିଶ୍ଚୟ ସେ ଗୋଟେ ପ୍ରାବଧାନ ଥିଲା, ଗୋଟେ ଟେମ୍ପୋରାରୀ ଫେଜ୍ ଭାବରେ ସେଟାକୁ ଚିନ୍ତା କରାଯାଇଥିଲା କି ଏଇଟା କିଛି ଦିନ ପାଇଁ ରହିବ, ପରବର୍ତ୍ତୀ ସମୟରେ ମୁଖ୍ୟ ସ୍ରୋତରେ ଯୋଡ଼ା ହେବ। ସେଟା ଅଲଗା ଜିନିଷ କି ସୁପ୍ରିମକୋର୍ଟ ତା ଉପରେ ଗୋଟିଏ ଅଲଗା ରାୟ ମଧ୍ୟ ଦେଇଛନ୍ତି, ମୁଁ ସେଟାକୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଯଦି ଆପଣ ଏକ ହୋଲିଷ୍ଟିକ୍ ମେଜର ଭାବରେ ଦେଖିବେ, ଲିଗାଲ ସ୍କ୍ରୁଟିନି କ'ଣ ହେବ ସେଟା ତ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ସେଥିରେ ମୁଁ ଆଉ କାରଣ ଆମେ ତାକୁ ତା ଭିତରେ ତ ଯାଇନୁ କି ଲ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା କରିନୁ। କିନ୍ତୁ ବିଜୁ ଜନତା ଦଳ ଭାବରେ ଯେଉଁ ଭାବ, ଯେଉଁ ଚିନ୍ତାଧାରା ରହିଛି କି ଜମ୍ମୁ କାଶ୍ମୀରକୁ ମୁଖ୍ୟ ସ୍ରୋତ ସହିତ ଯୋଡ଼ାଯାଉ ଏବଂ ଜମ୍ମୁ କାଶ୍ମୀରରେ ଧରନ୍ତୁ ଆପଣ କାଲି ଚାହିଁବେ ଯାଇକି ସେଠି ଘର ଖଣ୍ଡେ କିଣିବା ପାଇଁ, ଆପଣଙ୍କ ପାଖରେ ସେ ଅଧିକାର ନଥିଲା। ଯଦି କାଲି ଆପଣଙ୍କ ସହିତ ଜଣେ କାଶ୍ମୀରୀ ଝିଅ ବାହା ହେଇଯାଉଛି, ତାର ସେ ଅଧିକାର ଛିନ୍ନ ହେଇପାରୁଥିଲା। ଯଦି ଏଇ ପ୍ରକାର ପ୍ରାବଧାନ ରହୁଛି, ସେଥିରେ ତାହେଲେ ଆମେ କହିପାରିବା କି କାଶ୍ମୀର ଆମ ସହିତ ଗୋଟିଏ ମୁଖ୍ୟ ସ୍ରୋତରେ ଯୋଡ଼ା ହେଇଛି? ତ ଗୋଟେ ହେଉଛି ଲିଗାଲ ପାର୍ଟ। ଲିଗାଲ ପାର୍ଟକୁ ମୁଁ ଏତେ ଯାଉନି, କାରଣ ଆମେ ବିଜୁ ଜନତା ଦଳ ଭାବରେ ଲିଗାଲ ପାର୍ଟ ଭିତରକୁ ପଶିନୁ, ସେଟା ୟୁନିୟନ ଗଭର୍ଣ୍ଣମେଣ୍ଟ ତାଙ୍କର ଆଟର୍ଣ୍ଣି ଜେନେରାଲଙ୍କ ସାଙ୍ଗରେ କ'ଣ ଆଲୋଚନା କରିଛନ୍ତି। କିନ୍ତୁ ଚିନ୍ତାଧାରା, ଯେଉଁ ଆଭିମୁଖ୍ୟ, ତାକୁ ଆମେ ସ୍ୱାଗତ କରିଛୁ ଏବଂ ତାକୁ ଆମେ ସମର୍ଥନ ଜଣାଇଛୁ।
ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଆସୁଛି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ
ଜମ୍ମୁ କାଶ୍ମୀର ବିଲ୍ ରାଜ୍ୟସଭାରେ ଗୃହୀତ ହୋଇସାରିଛି ଏବଂ ଲୋକସଭାରେ ଏ ନେଇ ଆଲୋଚନା ହେବ।